ନିର୍ବାଚନ ତାରିଖ ଘୋଷଣା ପରେ ତତ୍ପର କମିଶନରେଟ୍ ପୋଲିସ। କାରଣ ଆଗକୁ ଭୁବନେଶ୍ୱରକୁ ଆସିବେ ବିଭିନ୍ନ ଦଳର ବହୁ ହେଭିୱେଟ୍ ରାଜନେତା। ସେମାନଙ୍କ ସୁରକ୍ଷାକୁ ପୋଲିସ ଗୁରୁତ୍ୱ ଦେଉଛି। ନିର୍ବାଚନ ବେଳେ ଟଙ୍କା କାରବାରକୁ ରୋକିବା ସହ ମାଦକ ଦ୍ରବ୍ୟ ବାଣ୍ଟିବା ଉପରେ ବ୍ରେକ୍ ଲଗାଇବାକୁ ସ୍ୱତନ୍ତ୍ର ପଦକ୍ଷେପ ନେଉଛି କମିଶନରେଟ୍ ପୋଲିସ। ନିର୍ବାଚନ ବେଳେ ସମ୍ବେଦନଶୀଳ ବୁଥଗୁଡ଼ିକ ଫୋକସ୍ରେ ରହିବ।
ଭୁବନେଶ୍ୱର ଓ କଟକରେ ନିର୍ବାଚନକୁ ଶାନ୍ତିଶୃଙ୍ଖଳା ଓ ସୁରୁଖୁରୁରେ ସାରିବାକୁ ଲକ୍ଷ୍ୟ ରଖିଛି ପୋଲିସ। ଭୁବନେଶ୍ୱରରେ 495ଟି ସ୍ଥାନରେ ରହିଛି 1156ଟି ବୁଥ୍। 181ଟି ବୁଥ୍ ସମ୍ବେଦନଶୀଳ। ସୁରକ୍ଷା ଦୃଷ୍ଟିରୁ 44ଟି ମୋବାଇଲ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ଆଇଆଇସି ର୍ୟାଙ୍କର 20 ଜଣ ସେକ୍ଟର ଅଫିସର ରହିବେ। ପୂରା ବ୍ୟବସ୍ଥାର ତଦାରଖ କରିବେ 11 ଜଣ ଏସିପି ପାହ୍ୟାର ଅଫିସର। ସେହିପରି କଟକରେ 400ଟି ଲୋକେସନରେ 764ଟି ବୁଥ୍ ରହିଛି। ସେଥିରୁ 236ଟି ସମ୍ବେଦନଶୀଳ ବୁଥ୍। କଟକରେ 27ଟି ମୋବାଇଲ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଥିବା ବେଳେ 17 ଜଣ ସେକ୍ଟର ଅଫିସର ନିୟୋଜିତ ରହିବେ।
ଭୁବନେଶ୍ୱରରେ ପ୍ରାୟ 1156 ଟି ବୁଥ୍ ଆମେ ହେଇଛି ଏବଂ ସେଗୁଡ଼ିକ ପ୍ରାୟ 495 ଲୋକେସନରେ ଅଛି ଏବଂ ସେଥିରୁ ଆମେ 181ଟି ବୁଥକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରିଛୁ। ସେଇ ପ୍ରକାର ଭାବରେ କଟକରେ ପ୍ରାୟ 764ଟି ବୁଥ୍ ଏପର୍ଯ୍ୟନ୍ତ ସୁଦ୍ଧା ସ୍ଥିର କରାଯାଇଛି। ସେଇଥିରୁ 234ଟି ଆମେ କରିଛୁ ତାକୁ ସମ୍ବେଦନଶୀଳ।
ନିର୍ବାଚନ ବେଳେ ଭୁବନେଶ୍ୱରକୁ ଛୁଟିବ ବିଭିନ୍ନ ଦଳର ହେଭିୱେଟ୍ ନେତାଙ୍କ ସୁଅ। ସେମାନଙ୍କୁ ସୁରକ୍ଷା ଯୋଗାଇଦେବା ପୋଲିସ ପାଇଁ ଆଉ ଏକ ଚ୍ୟାଲେଞ୍ଜ। ସେଥିପାଇଁ ଏସ୍ପିଜି, ଗୁଇନ୍ଦା ବିଭାଗ ସହ ଯୋଗାଯୋଗରେ ରହିବ କମିଶନରେଟ୍ ପୋଲିସ।
ଯେହେତୁ ରାଜ୍ୟର ରାଜଧାନୀ, ଏଇଠି ଅନେକ ଭିଆଇପି, ଜେଡ୍, ଜେଡ୍ ପ୍ଲସ୍ ତଥା ଏସ୍ପିଜି ସିକ୍ୟୁରିଟି ଯେଉଁମାନେ ଅଛନ୍ତି ଭିଆଇପି, ସେମାନଙ୍କର ଗସ୍ତ ହେବ। ସେଗୁଡ଼ିକ ମଧ୍ୟ ଆମେ ନଜର ରଖିଛୁ। ସେଇ ହିସାବରେ ମଧ୍ୟ ଆମେ ଆମ ରିକ୍ୱାରମେଣ୍ଟ ପ୍ରୋଜେକ୍ଟ କରିବୁ ପୁଲିସ ହେଡ଼କ୍ୱାର୍ଟର୍ସକୁ।
ନିର୍ବାଚନ ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେହିପରି ବେଆଇନ ଟଙ୍କା କାରବାର ଉପରେ ସ୍ୱତନ୍ତ୍ର ନଜର ବି ରହିବ। ମଦ ଓ ଡ୍ରଗ୍ସ ବାଣ୍ଟିବାରେ ରୋକ ଲଗାଇବା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।